ନା, ମୁଁ ବା ଦେଲି, ଯେଉଁ କାନରେ କହିଲି, ଏଠି କାନରେ କହିଲି, ଜ୍ୟୋତି, ଏବେ ତୁ ତୋର ନୁହଁ, ତୁ ସିମରନର ହେଲା। ସିମରନକୁ କହିଲି, ହଁ, ସିମରନ କହିଲି, ସିମରନ, ଏବେ ତୁ ତୋର ନୁହଁ, ତୁ ହେଉଛୁ ଜ୍ୟୋତିର। ତେଣୁ ଯାହା କରିବ 50-50, କାନ୍ଦିଲେ 50-50, ହସିଲେ 50-50। ଦୁଇ ଜଣଙ୍କର ଜୀବନ ଯଦି ସୁଚାରୁ ରୂପରେ ସଫଳ ଭାବରେ କରିବ, ତେଣୁ ତମେ ଆଉ ଦୁଇ ଜଣ ଏକାକାର ହେବାକୁ ପଡ଼ିବ, ଦୁଇ ଜଣଙ୍କୁ ମିଶେଇକି ବର୍ତ୍ତମାନ ଏକ ହେବାକୁ ପଡ଼ିବ। ଏ କଥାଟା ମୁଁ ଶିଖେଇଲି। ଆଉ ଏଇଟା କହିଥିଲି ତା କାନରେ, ଖାଲି ତୁ ବାବା ବାଧ୍ୟ କଲି ବୋଲି ମୁଁ ଓପନଲି କହିଲି।
ଭାଇ, ଜ୍ୟୋତି ହେଲେ ପଜିଟିଭ ମାନେ ହିରୋ, କିନ୍ତୁ ସିମରନ ସିରିଏଲରେ ନେଗେଟିଭ।
ନେଗେଟିଭ।
ହେଲା ତ ଏ ପଜିଟିଭ ଆଉ ନେଗେଟିଭ ଭାଇବ୍ସ କେମିତି କ'ଣ ରହିବ?
ତୁ ଆଉ ରିଲ୍ ଲାଇଫ୍ ରିଏଲ୍ ଲାଇଫ୍ ସାଙ୍ଗରେ ସମାନ କେମିତି କଲେ? ମୁଁ ଧର କମେଡ଼ିଆନ୍, ଆଉ କ'ଣ ରାସ୍ତାରେ ବୁଲି କ'ଣ ମୁଁ କମେଡ଼ି କରୁଛି ନା କ'ଣ? ଯିଏ ଆମର ପ୍ରଫେସନାଲ୍ ଲାଇଫ୍ ଅଲଗା, ତେଣୁ ସେଥିରେ ସିଏ ହିରୋ ଥାଆନ୍ତି, ସିଏ ଭିଲିଆନ୍ ଥାନ୍ତି, ସେଥିରେ କ'ଣ ଅଛି? ଘରେ ଯେତେବେଳେ ମେକଅପ୍ ପୋଛି ଦେଲେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଯେତେବେଳେ ରିଲ୍ ଉପରକୁ ପଳେଇଗଲେ ସେତେବେଳେ କିଏ କ'ଣ ରୋଲ୍ କଲା ସେଥିରେ ହେଲା। ରୋଲ୍ କରିବା ପାଇଁ ପଇସା ମିଳେ, ବୁଝୁଛୁ ନା ନାଇଁ ବାବା?
ଯେହେତୁ ମୁଁ ଜ୍ୟୋତି ଭାଇଠୁ ବଡ଼ ହେବି, ତ ଢେର ସାରା ଆଶୀର୍ବାଦ, ହଁ, ଢେର ସାରା ଆଶୀର୍ବାଦ ସହିତ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ସବୁ ରହିବ। ଆଉ ପ୍ରାର୍ଥନା କରିବି ଯେ ତାଙ୍କର ଏମିତି ଜୀବନ ହସ ଖୁସିରେ ଚାଲିଯାଉ।
ଆପଣ ତାଙ୍କ ଘରକୁ ଯିବେ, ସେ ମୁଣ୍ଡରେ ଓଢ଼ଣା ଦେଇଦେଲେ ଆପଣଙ୍କୁ ନମସ୍କାର କରିବେ?
ଆଉ ସେଇଟା ତ ଭାଇ ବୋହୂ ହେବେ, ସେ କରିବାକୁ ପଡ଼ିବ, କ'ଣ କରିବା? ଆଉ ଆଗ ଭଳିଆ ମୁଁ ଆଉ ମିଶି ପାରିବିନି ମୋ ଭାଇ ସହିତ।
ସେଇଟା ପ୍ରୋବ୍ଲେମ୍।
କାରଣ ସେ ପୁରା ବନ୍ଧା ହେଇଯିବ ଏଇନା।
କୋଉଥିରେ ବନ୍ଧା ହେବ?
ବନ୍ଧନରେ ତ ବନ୍ଧା ହେଲାଣି, ଆଜି ତ ଟିକେ ଖୋଲା ହେଇଛନ୍ତି, ମାନେ କାଲିଠୁ ପୁରା ସେ ପୁରା ତାଲା।
ଯେଉଁମାନେ କହନ୍ତି ବାହାଘର ପରେ ଗୋଟେ
ନା, ଏଇଟା ପକେଇବ କି?
ଆଉ
ମୁଁ ବା ବାହା ହେଇଛି, ମୁଁ ଜାଣିଛି ମୁଁ ଏଇନା ମୋ ଅବସ୍ଥା କ'ଣ। ମୋତେ ଫୋନ୍ କରିସାରିଲେଣି, 10ଟା ଭିତରେ ପହଞ୍ଚିବ। ମୁଁ ଏପର୍ଯ୍ୟନ୍ତ ଖାଇନି। ଆଉ ମୁଁ ଖାଇନି, ମୋତେ ମାନେ କ'ଣ କରିବି ମୁଁ?
ବାହାଘରଟା କ'ଣ ମାନେ ଭାରି
ଟିକେ କ୍ୟାମେରା ଅଫ୍ କରିଦେବେ କି? ମୁଁ ଟିକେ କାନ୍ଦି ପକେଇବି।
କାହିଁକି? ମାନେ ଦୁଃଖରେ?
ଆଉ ମୋ ଘରେ ମୋତେ କହିଛି 10ଟା ଭିତରେ ଆସି ପହଞ୍ଚିବ। ତାପରେ ମୁଁ ଦେଖୁଛି ମୋ ଭାଇ ଅବସ୍ଥା, ଟିକେ ଖୁସି ଲାଗୁଛି।
ମାନେ ତାଙ୍କୁ ଆଡଭାଇସ୍ ଦେବେ?
ଇଏ ଆପଣମାନେ ଖାଇଲେଣି?
ହଁ, ଆପଣ ଆଡଭାଇସ୍ ଦେବେ।
ଏ ମୁଁ ଖାଇନି, ମୋ ଭାଇଟା ପରା ମୋତେ ଟିକେ ଛାଡ଼ିଦିଅ। ମୁଁ
ଦଉନାହାନ୍ତି।
ଆଡ଼ଭାନ୍ସ ନୁହଁ, ଅଲରେଡ଼ି ତାଙ୍କ କାନରେ ମୁଁ ମନ୍ତ୍ର ଫୁଙ୍କି ଦେଇଛି ଯେ କ'ଣ କଲେ ପ୍ଲାନ୍।
ତାଙ୍କ କାନରେ ଖାଲି କହିଲେ ହବ? ଦର୍ଶକ
ନା, ଦର୍ଶକ କହିହବନି। ମୋର ଟିକେ ମାଛ ପସନ୍ଦ, ଆଉ ମାଛ ଘାଣ୍ଟ ଟିକେ ପସନ୍ଦ। ମାଛ।
ପାଣି ସୁବିଧା ହେଇଛି।
ମୋତେ ପାଣି ଆଖିଆ ପାଣି ମାନେ
11:30 12ଟା।
ନା, ହଁ, କୋଲ୍ଡ ଡ୍ରିଙ୍କ। ମୁଁ ଭାବିଲି ସୋଡ଼ା।